ସମର ସାଇକ୍ଲୋନ୍ ପାଇଁ ସରକାର ପ୍ରସ୍ତୁତ, ସବୁ ବିଭାଗକୁ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ 6 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ 48 ଘଣ୍ଟାରେ ନେବ ଲଘୁଚାପର ରୂପ। ବାତ୍ୟା ନେଇ ସ୍ପଷ୍ଟ ହୋଇନି ଚିତ୍ର। ପାୱାର ଛାଡ଼ିଲେ ପାୱାର। ଏନ୍ସିପି ଅଧ୍ୟକ୍ଷ ପଦରୁ ହଠାତ୍ ଶରଦ ପାୱାରଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା। ଶରଦଙ୍କ ପରେ କିଏ ନେବ ଦଳର ଦାୟିତ୍ୱ? ରେସ୍ରେ ପୁତୁରା ଅଜିତ ପାୱାର ଏବଂ ଝିଅ ସୁପ୍ରିୟା ସୁଲେ। ଝାରସୁଗୁଡ଼ା ଉପନିର୍ବାଚନ କସରତ। ପ୍ରଚାର ମଇଦାନରେ ସବୁ ଦଳର ହେଭିୱେଟ୍ ଦମ୍ ଦେଖାଉଛନ୍ତି ତିନି ଦଳର ପ୍ରାର୍ଥୀ। ଶୋଭାଯାତ୍ରା, ରୋଡ୍ ଶୋ, ବାଇକ୍ ରାଲିରେ ଦୁଲୁକୁଛି ଗାଁ ଦାଣ୍ଡ। ଭୋଟରଙ୍କୁ ମନାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ। ସମ୍ବଲପୁର ହିଂସା ଘଟଣା ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ ପରେ ସିବିଆଇ ତଦନ୍ତ ଦାବି କଲା ବିଜେପି କେନ୍ଦ୍ରୀୟ ଟିମ୍। ସେପଟେ ବିଜେପି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ଦୃଢ଼ ବିରୋଧ କଲେ ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। କହିଲେ, ଶାନ୍ତି ଭିତରେ ଅଶାନ୍ତି କରି ରାଜନୀତିର ଖେଳ ଖେଳୁଛି ବିଜେପି। ବଦଳିବ ଓଡ଼ିଶା ବୋଟ୍ ନିୟମ। କେନ୍ଦ୍ରୀୟ ଢାଞ୍ଚାରେ ଆସିବ ନୂଆ ଅଧିନିୟମ। ସାରା ରାଜ୍ୟରେ ଚାଲିବ ଗୋଟିଏ ଡିଜାଇନର ବୋଟ୍। ପରୀକ୍ଷାମୂଳକ ଭାବେ ଚିଲିକାରେ ସୋଲାର ଓ ଇଲେକ୍ଟ୍ରିକ୍ ବୋଟ୍ ଚଳାଇବାକୁ ନିଷ୍ପତ୍ତି। ନିରାପଦ ଯାତ୍ରା ସହ ବୈଷୟିକ ଜ୍ଞାନକୌଶଳ ବ୍ୟବହାର ଉପରେ ଗୁରୁତ୍ୱ। ମହାନଦୀ ଜଳ ବିବାଦ ପ୍ରସଙ୍ଗ ଦ୍ୱିତୀୟ ପର୍ଯ୍ୟାୟରେ ଛତିଶଗଡ଼ରେ ଟ୍ରିବ୍ୟୁନାଲ ଟିମ୍ର ଅନୁଧ୍ୟାନ। ଆଜି ମିରୋନି, ସାରାଡିହ, କଲମା ବ୍ୟାରେଜ ଦେଖିଲେ, କାଲି ଯିବେ କେଲୋ ଡ୍ୟାମ୍। ଏବଂ ବୁଲଡୋଜରରେ ବସି ବାହା ହେବାକୁ ଆସିଲା ବର। ବୌଦ୍ଧ ହରଭଙ୍ଗା ଛତରଙ୍ଗ ଗାଁ ବର ନୟାଗଡ଼ ଖଣ୍ଡପଡ଼ା କିଆଝର ଗାଁ ଦାଣ୍ଡ ଦୁଲକାଇଲା। ନିଆରା ଶୋଭାଯାତ୍ରାକୁ ନେଇ ଚର୍ଚ୍ଚା।